ଆଉ ଆମର ସମାଜର ଆଜି ବାର୍ଷିକ ଉତ୍ସବ ଏବଂ ନୂଆଖାଇ ଭେଟଘାଟ ହେଉଛି। ଆଉ ଏଇ ସଭାରେ ଆମର ବରଗଡ଼ ସହରର ଯେତେ ବି ଆମର ହଳଦିଆତେଲି ବୈଶ୍ୟ ସାହୁ ସମାଜର ସଭ୍ୟ ସଭ୍ୟାବୃନ୍ଦ ଏବଂ ତାଙ୍କର ପରିବାର ସହପରିବାର ଆସିକରି ଯୋଗଦାନ ଦେଇଛନ୍। ଆର୍ ଆଜିର କାର୍ଯ୍ୟକ୍ରମଟା ଆମର ସକାଳୁ ଆମେ ବାନ୍ଦୁଟେକା ଛକରୁ ବାହାରି ସମଲେଇ ମନ୍ଦିର ସ୍ଥିତ ମା ସମଲେଇ ମନ୍ଦିର ଠାରେ ପହଞ୍ଚି ପୂଜାର୍ଚ୍ଚନା କରି ଏବଂ ତାକୁ ସହର ପରିକ୍ରମା କରି ଆମେ ଆମର ମଣ୍ଡପ ଠାରେ ଆସି ଆମର କାର୍ଯ୍ୟକ୍ରମଟା ଚାଲୁ ରଖିଥିଲୁ। ଆଉ
କେତେ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ?
ପ୍ରାୟ ଆମର 1000 ପାଖାପାଖି ଲୋକ ଯୋଗଦାନ କରିଥିଲେ ଆଉ ବହୁତ ସବୁ ବ୍ୟବସ୍ଥା ବି ହେଇଥିଲା।
ଆଗାମୀ ଭବିଷ୍ୟତରେ ନୂଆଖାଇ ଭେଟଘାଟ ଉପରେ କ'ଣ ବାର୍ତ୍ତା ଦେବେ ଆଗାମୀ ପିଢ଼ିକୁ?
ଆଗାମୀ ନୂଆଖାଇରେ ଆମେ ଭାବୁଛୁଁ ଏଥର ଯଦି 1000 ହେଇଛନ୍, ଆରଥରକୁ ତାର 3 ଗୁଣ ହେବେ ବୋଲିକିରି ମୋର ଆଶା।
କ'ଣ ବାର୍ତ୍ତା ଦେବେ? କ'ଣ ବାର୍ତ୍ତା ଦେବେ ନୂଆଖାଇ?
ବାର୍ତ୍ତା, ଆମର ସମାଜର ସାମାଜିକ କାର୍ଯ୍ୟରେ ସମସ୍ତେ ଠିକ୍ ଭାବରେ ନିୟମ କାନୁନ ମାନିକରି ରହିବେ ଆଉ ଶିକ୍ଷାର ଅଗ୍ରଗତି ହେବା ବୋଲିକିରି ମୁଁ ଆଶା କରୁଛେଁ। ଆଉ ସମସ୍ତଙ୍କର ମାନେ ଆଜିର ବାର୍ତ୍ତା ହେଉଛି ଯେ ସମସ୍ତଙ୍କର ସ୍ୱ ଇଚ୍ଛାରେ ଆସି ଆଗାମୀ ମାନେ ଆର ବର୍ଷରେ ସେମାନେ ଆସିକରି ଯୋଗଦାନ କରିବେ ଏବଂ ଆମର ସମାଜର କାର୍ଯ୍ୟପନ୍ଥାକୁ ଆଗେଇ ନେବେ ଏବଂ ସମାଜର ସାମାଜିକ ଶୃଙ୍ଖଳା ନୀତି ନିୟମ ମାନିକରି ସେମାନେ ଚଳିବେ ବୋଲି ମୋର ଆଶା। ଆଉ ସମାଜକେ ଏତିକି ମୁଁ ବାର୍ତ୍ତା ଦେବି।
ଆଜି ବରଗଡ଼ ଜିଲ୍ଲାର ବରଗଡ଼ ସହରରେ ତୈଳିକ ସାହୁ ସମାଜର ନୂଆଖାଇ ଭେଟଘାଟ ଉତ୍ସବ ଚାଲିଛି। ଆଉ ଉତ୍ସବଟା ପ୍ରକୃତରେ ଉତ୍ସବ ମୁଖର ହେଇଛି। 1500ରୁ 2000 ଲୋକ ଏଠି ଉତ୍ସାହ ଉଦ୍ଦୀପନାର ସହିତ ଭାଗ ନେଇକି ନିଜର ଉତ୍ସାହକୁ ପ୍ରତିପାଦିତ କରିପାରିଛନ୍ତି। ଆଉ ମୋତେ ବି ସେଥିରେ ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ବି ସାମିଲ ହେଇପାରିଛି।
ଆପଣ କ'ଣ ବାର୍ତ୍ତା ଦେବେ ନୂଆଖାଇ ଭେଟଘାଟକୁ ନେଇକରି? କ'ଣ ବାର୍ତ୍ତା ଦେବେ ଆଗାମୀ ପିଢ଼ିକୁ?
ନୂଆଖାଇ ଭେଟଘାଟରେ ଆମର ଯେଉଁ ପୁଞ୍ଜିବାଦୀ ଦୁନିଆରେ ଲୋକମାନେ କେବଳ ପଇସା ପଛରେ ଭାଗିକି ନିଜର ସମ୍ପର୍କକୁ ଭୁଲି ଯାଇଛନ୍ତି, ଏହି ମାଧ୍ୟମରେ ଆମେ ନୂଆ ସଂସ୍କାର ସଂସ୍କୃତି ଶିଖାଇବା ଦେବା ସହିତ ପିଲାଙ୍କୁ ଆମେ ସମାଜରେ କେମିତି ନିଜେ ଯୋଡ଼ି ପାରିବା, ଅନ୍ୟ ଲୋକର କେମିତି ସେବାରେ ଆସିପାରିବା, ଏଇସବୁ ଶିଖିପାରିବେ ବୋଲି ମୁଁ ଆଶା ବାନ୍ଧୁଛି।
ଦେଶରେ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅମୃତ କାଳରେ ନୂଆ କି ତାଙ୍କର ବ୍ୟକ୍ତିତ୍ୱ ହଉ ଏ ପାଇଁ ଦୃଷ୍ଟି ରଖିଛନ୍ତି। ସେଇ ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ଦକ୍ଷତା ବଢ଼ୁ, ପିଲାମାନଙ୍କ ଭିତରେ ବୈଜ୍ଞାନିକ ଅଣ୍ଡରଷ୍ଟାଣ୍ଡିଂ ବଢ଼ୁ, ପିଲାମାନେ 21ୱି ସଦୀର ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦେଖିକି, ବିଶ୍ୱର ଆବଶ୍ୟକତାକୁ ଦେଖିକି ନିଜକୁ ପ୍ରସ୍ତୁତ କରନ୍ତୁ, ଏଇଟା ଉଦ୍ଦେଶ୍ୟ। ବିକାଶ ସ୍କୁଲ ସେ ଦୃଷ୍ଟିରେ ବହୁତ କାମ କରୁଛି। ବିଗତ 20 ବର୍ଷ ଧରିକି ଅନେକ ଭଲ କାମ ଏଠି କରିଆସିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଗତ 2 ଦଶକରେ କେବଳ ବରଗଡ଼ ନୁହେଁ, ଧୀରେ ଧୀରେ ସିଏ ଆମର ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ, ରାଜ୍ୟର ରାଜଧାନୀରେ, ପଡ଼ିଶା ରାଜ୍ୟଗୁଡ଼ିକୁ ବି ଯିବା ଆରମ୍ଭ କଲେଣି। ଏହାଦ୍ୱାରା ଅନେକ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ମିଳିପାରୁଛି। ବିକାଶ ତାର ପରିଚୟକୁ ବଜେଇ ରଖିକି କେବଳ ପ୍ରାଇଭେଟ ସ୍କୁଲ ନୁହେଁ, ନିଜ ଖର୍ଚ୍ଚରେ ସାମାଜିକ ଉତ୍ତରଦାୟିତ୍ୱ ପୂରା କରିବା ପାଇଁ ବି ସେ ଗୋଟିଏ କଲେଜର, ସ୍କୁଲର ବି ପରିକଳ୍ପନା କରିଛନ୍ତି। ସମାଜରେ ସମ୍ପନ୍ନ ଲୋକମାନେ ଯେତେବେଳେ ସମାଜର ନିଷ୍ପେଷିତ ଲୋକମାନଙ୍କର, ବଞ୍ଚିତ ବର୍ଗର ଦାୟିତ୍ୱ ନେବା ଉଚିତ। ଏଇଟା କେବଳ କହିଲେ ହେବନି, ବିକାଶ ତାକୁ କରିକି ଦେଖେଇଥିବାରୁ ତାକୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ମଣିଷ ଗଢ଼ା କାରଖାନା କହୁଥିଲେ।
ବହୁତ ହଁ, ଆମର ବିଦ୍ୟାଳୟ ଗୁଡ଼ିକ ତ ମଣିଷ ତିଆରି କାରଖାନା। ଶାନ୍ତିନିକେତନକୁ ଦେଖନ୍ତୁ କିମ୍ବା ଆମର ବକୁଳ ବନ ବିଦ୍ୟାଳୟକୁ ଦେଖନ୍ତୁ, ଭାରତୀୟ କିମ୍ବା ଆମର ଗୁରୁକୁଳ ପରମ୍ପରାକୁ ଯାଆନ୍ତୁ, ଏଗୁଡ଼ିକ ଆଧୁନିକ ସମୟର ଗୁରୁକୁଳ। ଏଇଠି ଯେଉଁଭଳିଆ ଭାବେ ଆମେ ଉଚ୍ଚ କୋଟିର ନୃତ୍ୟ, ଗୀତ, ଯୋଗାସନ ଏସବୁ ଦେଖିଲେ ଯେ ପିଲାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ନିର୍ମାଣ କରିବା ଆଜିର ଆବଶ୍ୟକତା ଅଛି। ବିକାଶ ସେ ଦିଗରେ ଭଲ କାମ କରୁଛି।
ଷ୍ଟୁଡେଣ୍ଟମାନଙ୍କୁ କ'ଣ ମେସେଜ ଦେବେ ସାର୍?
ସାର୍, ସେପାରେଟ ସୋସିଆଲ ଷ୍ଟେଟ୍କୁ ନେଇକରି କ'ଣ ଆଭିମୁଖ୍ୟ ରହିଛି ସାର୍ ସେଣ୍ଟରର ସେପାରେଟ?
ମୁଁ ଭାବୁନି, ସେ ତ ବହୁତ ସ୍ପଷ୍ଟ କଥା, ସବୁ ଅଞ୍ଚଳର ସମତୁଲ ବିକାଶ ହେବା ଦରକାର। ଆମ ଓଡ଼ିଶା ରାଜ୍ୟ ଦେଶର 1 ନମ୍ବର ରାଜ୍ୟ।
मेरा नाम अन्वेषा महंतो है। मैं क्रीष्णा विकास की स्टूडेंट्स हूँ। मुझे ये एनुअल स्पोर्ट्स कंपटीशन में जो हम लोग का हुआ था, 100 मीटर, 200 मीटर और रिले में मिला है।
आज हमारे इलेक्ट्रा जो कि एनुअल फंक्शन है, उसमें धर्मेंद्र प्रधान सर आए थे, उनसे मुझे ये प्राइज़ मिला है और मैं इससे बहुत खुश हूँ। धन्यवाद।